ଶ୍ବେତପଦ୍ମା ସାହିତ୍ୟ ସଂସଦର ତୃତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଶ୍ବେତପଦ୍ମା ସାହିତ୍ୟ ସଂସଦର ତୃତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ବ୍ରହ୍ମପୁର ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ ସମ୍ମିଳନୀ କକ୍ଷରେ ସଂସଦର ପ୍ରତିଷ୍ଠାତା ଇଞ୍ଜିନିୟର ବିଜୟଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ବିଶିଷ୍ଟ କବି, କବୟିତ୍ରୀ ଓ ସୁସାହିତ୍ୟିକ ଏହି ଉତ୍ସବରେ ଯୋଗଦାନ କରିଥିଲେ। ବରିଷ୍ଠ ଓ ବିଶିଷ୍ଟ ତଥା ସୁସାହିତ୍ୟିକ ଓ ଶିକ୍ଷାବିତ୍ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ ଉତ୍ସବରେ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଓ ବରିଷ୍ଠ ସୁସାହିତ୍ୟିକ ଓ ଶିକ୍ଷାବିତ୍ ଡକ୍ଟର ପ୍ରମୋଦ କୁମାର ଦ୍ୱିବେଦୀ ମୁଖ୍ୟ ଅତିଥି ଭାବେ ନିଜର ବକ୍ତବ୍ୟ ରଖିଥିଲେ। ସୁସାହିତ୍ୟିକ ତଥା ପ୍ରାକ୍ତନ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀଯୁକ୍ତ ସୁଶାନ୍ତ ଦାସ ଓ ଡକ୍ଟର କାଳୀପଦ ପଣ୍ଡା ସମ୍ମାନିତ ଅତିଥି ଭାବେ ଓଡ଼ିଆ ଭାଷାର ବିକାଶ ଓ ଦିଗ ସମ୍ପର୍କରେ ନିଜ ନିଜର ଉଚ୍ଚକୋଟୀର ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଡକ୍ଟର ରୋଜାଲିନ ସେନାପତି କବିତାର ଛଳ ଛଳ ଆବେଗ ବିଷୟରେ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସଂସଦର କାର୍ଯ୍ୟକାରୀ ସମ୍ପାଦିକା ଶ୍ରୀମତୀ ସସ୍ମିତା ମିଶ୍ର ଦକ୍ଷତାର ସହ ସୁନ୍ଦର ଓ ସୁଚାରୁ ଭାବେ ଏହି ସାରସ୍ୱତ ସଭାର ସମସ୍ତ କାର୍ଯ୍ୟକ୍ରମ ନିର୍ବାହ କରିଥିଲେ। ଏହି ଉତ୍ସବରେ ଡକ୍ଟର ସୁରେନ୍ଦ୍ର ନାଥ ପାଣିଗ୍ରାହୀ, ଡକ୍ଟର ପ୍ରମୋଦ କୁମାର ଦ୍ୱିବେଦୀ, ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା, ଶ୍ରୀମତୀ ଗୀତାଞ୍ଜଳି କର, ଡକ୍ଟର ରୋଜାଲିନ ସେନାପତି, ଶ୍ରୀଯୁକ୍ତ ବିଦ୍ୟାଧର ଦଳବେହେରା, ଶ୍ରୀଯୁକ୍ତ ଲଳିତ କୁମାର ସ୍ୱାଇଁ, ଡକ୍ଟର ପ୍ରତୀଚି ନନ୍ଦଙ୍କ ଭଳି 8 ଜଣ ବିଶିଷ୍ଟ ସାରସ୍ୱତ ସାଧକ ଓ ସାଧିକା ସମ୍ବର୍ଦ୍ଧିତ ହୋଇଥିଲେ। ଏହା ସହିତ ଏହି ଉତ୍ସବରେ ଡକ୍ଟର ରୋଜାଲିନ ସେନାପତିଙ୍କ ଅକୁହା କଥା ଓ ତୁମ କଥା ମନେ ପଡ଼େ ଦୁଇଟି ପୁସ୍ତକର ଶୁଭ ଲୋକାର୍ପଣ ହୋଇଥିଲା। ସମାରୋହରେ ଦ୍ୱିତୀୟ ଅଧିବେଶନରେ କବିତା ପାଠ ଅବସରରେ ବହୁ ସଂଖ୍ୟକ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଶ୍ରୀମତୀ ସୌଦାମିନୀ ମିଶ୍ର କବିତା ପାଠ ଆସରର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ଶ୍ରୀଯୁକ୍ତ ବଂଶୀଧର ସେଠୀ, ଡକ୍ଟର ପ୍ରତୀଚି ନନ୍ଦ ବି କବିତା ଓ ସାହିତ୍ୟ ସମ୍ବନ୍ଧରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସାଧାରଣ ସମ୍ପାଦକ ଶ୍ରୀମତୀ ମଧୁଛନ୍ଦା ମିଶ୍ର ଓ ଉପସଭାପତି ବଂଶୀଧର ସେଠୀ ପ୍ରମୁଖ ଏହି ଉତ୍ସବର ସଫଳତାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରିଶେଷରେ କବି ଶ୍ରୀଯୁକ୍ତ ବଂଶୀଧର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକାରୀ ସଦସ୍ୟ ତଥା ଉପସ୍ଥିତ ସମସ୍ତ ସାରସ୍ୱତ ସାଧକ, ସାଧିକା ଓ ସାହିତ୍ୟ ପ୍ରେମୀଙ୍କ ସ୍ନେହ, ଶ୍ରଦ୍ଧା ଓ ସହଯୋଗ ଫଳରେ ଶ୍ବେତପଦ୍ମା ସାହିତ୍ୟ ସଂସଦର ସ୍ଥାନୀୟ ପ୍ରତିଷ୍ଠା ଉତ୍ସବ ଆଶାତୀତ ସଫଳତା ଲାଭ କରିପାରିଛି। କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବନ୍ଧନରେ ବନ୍ଧା ମୁଁ ପରା ନାରୀ, ସନ୍ତାନର ମମତାର ବନ୍ଧନରେ ବନ୍ଧା। ମୁଁ ପରା ନାରୀ, ତ୍ୟାଗ ସହନଶୀଳତାର ପ୍ରତୀକ। ମୁଁ ପରା ନାରୀ, ତ୍ୟାଗ ସହନଶୀଳତାର ପ୍ରତୀକ। ମୁଁ ପରା ନାରୀ, ମା ଡାକରେ ଭରିଯାଏ ହୃଦୟ ଆନନ୍ଦ ଉଲ୍ଲାସେ। ମୁଁ ପରା ନାରୀ, ମା ଡାକରେ ଭରିଯାଏ ହୃଦୟ ଆନନ୍ଦ ଉଲ୍ଲାସେ। ମୁଁ ପରା ନାରୀ, ଯାର ସହିବାର କ୍ଷମତା ଥାଏ। ମୁଁ ପରା ନାରୀ, ଯାର ସହିବାର କ୍ଷମତା ଥାଏ ଅସହ୍ୟ ପ୍ରସବ ଯନ୍ତ୍ରଣା, ଅସହ୍ୟ ପ୍ରସବ ଯନ୍ତ୍ରଣା। ମୁଁ ପରା ନାରୀ, ଅନ୍ୟାୟ ଦୁର୍ନୀତି ହିଂସାକୁ ବିରୋଧ କରେ। ମୁଁ ପରା ନାରୀ, ଅନ୍ୟାୟ ଦୁର୍ନୀତି ହିଂସାକୁ ବିରୋଧ କରେ। ମୁଁ ପରା ନାରୀ, ମୁଁ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ମା, ସ୍ତ୍ରୀ, ଭଉଣୀ ଏପରି ଅନେକ ନାମରେ ପରିଚିତ। ମୁଁ ପରା ନାରୀ, ମୁଁ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ମା, ସ୍ତ୍ରୀ, ଭଉଣୀ ଏପରି ବହୁ ନାମରେ ପରିଚିତ। ମୁଁ ପରା ନାରୀ, ମୋ ଆଖି ଆଗରେ ସବୁକିଛି ଦେଖୁଛି। ମୁଁ ପରା ନାରୀ, ମୋ ଆଖି ଆଗରେ ସବୁକିଛି ଦେଖୁଛି। ଧକ୍କା, ଅହଙ୍କାର, ମାୟା, ନାରୀର ଇଜ୍ଜତ ନଷ୍ଟ। ମୁଁ ପରା ନାରୀ, ମୋ ଆଖି ସାମ୍ନାରେ ସବୁକିଛି ଦେଖୁଛି। ଧକ୍କା, ଅହଙ୍କାର, ମାୟା, ନାରୀର ଇଜ୍ଜତ ନଷ୍ଟ। ତଥାପି ଶେଷ ଥର ପାଇଁ ପଚାରୁଛି, ତଥାପି ଶେଷ ଥର ପାଇଁ ପଚାରୁଛି, ଏଠି କ'ଣ ମଣିଷ ଚିହ୍ନିବା କଷ୍ଟ? ଏଠି କ'ଣ ମଣିଷ ଚିହ୍ନିବା କଷ୍ଟ? ମୁଁ ପରା ନାରୀ, ସଭିଙ୍କୁ ହୃଦୟରୁ କ୍ଷମା କରି। ମୁଁ ପରା ନାରୀ, ସମସ୍ତଙ୍କୁ ହୃଦୟରୁ କ୍ଷମା କରି ପ୍ରେମ ବନ୍ଧନରେ ସଂସାର ଗଢ଼ୁଛି, ପ୍ରେମ ବନ୍ଧନରେ ସଂସାର ଗଢ଼ୁଛି। ମୁଁ ପରା ନାରୀ, ବିଶ୍ୱ ବ୍ରହ୍ମାଣ୍ଡେ, ମୁଁ ପରା ନାରୀ, ବିଶ୍ୱ ବ୍ରହ୍ମାଣ୍ଡେ ମା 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 ଶବ୍ଦ ତୁଲ୍ୟ କିଏ ଅଛି କହ?
ମୁଁ ପରା ନାରୀ। ବିଶ୍ୱ ବ୍ରହ୍ମାଣ୍ଡେ ମା ମା ଶବ୍ଦ ତୁଲ୍ୟ କିଏ ଅଛି କହ? ଧନ୍ୟବାଦ।
କେମିତି ଆଙ୍କିବି ତୋ ଆକୃତି? ପ୍ରକୃତି, ତୋ ଛବି ଆଙ୍କିବାକୁ ମନ ସିନା ଦେଲା ସ୍ୱୀକୃତି, ହେଲେ ଜାଣିପାରିଲିନି କେମିତି ଆଙ୍କିବି ତୋ ଆକୃତି, କେମିତି ଆଙ୍କିବି ତୋ ଆକୃତି। ପ୍ରକୃତି, ତୋ ସୁଷମାରେ ହଜେଇଲି ମନକୁ, ତୋ କୋଳେ ହଜିଯାଇ ଚାହିଁ ରହିଲି ମୁଁ ଶୂନ୍ୟକୁ। ଶୂନ୍ୟରେ ବି ତୋତେ କରିଲି ମୁଁ ଉପଭୋଗ, ପାରିବି କି ମୋ ଜୀବନେ କରି ତୋର ଉପଯୋଗ? ପ୍ରକୃତି, କେମିତି ଆଙ୍କିବି ତୋ ଆକୃତି। ଲାଗୁଥିଲା ମନଟି ମୋର ପଙ୍କ ପରି ବିଷମ, ତୋତେ ଦେଖି ମୋ ମନ ପଙ୍କେ ଫୁଟେ ପଦ୍ମ କୁସୁମ। ସ୍ରଷ୍ଟାଙ୍କର ସୃଷ୍ଟିରେ ତୁ ଭରିଦେଉ ଚମକ, ପାଇଛି ମୁଁ ତୋତେ ଦେଖି ମୋ ଜୀବନ ମହକ। ପ୍ରକୃତି, କେମିତି ଆଙ୍କିବି ତୋ ଆକୃତି। ଭାବିଥିଲି ତୋ ଛବି ସହଜରେ ଆଙ୍କିଦେବି ପ୍ରକୃତି, ହେଲେ ଜାଣିପାରିଲିନି କେମିତି ଆଙ୍କିବି ତୋ ଆକୃତି, କେମିତି ଆଙ୍କିବି ତୋ ଆକୃତି। ଧନ୍ୟବାଦ।
ଧନ୍ୟବାଦ କବି।